ବଡ଼ବିଲ ପୋଲିସକୁ ବଡ଼ ସଫଳତା। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୋଲିସକୁ ବଡ଼ ସଫଳତା। ତିନି ଯୁବକ ସହ ଦୁଇ ନାବାଳକ ଗିରଫ ସହ 1,50,000 ଟଙ୍କାର ସ୍ପେୟାର ପାର୍ଟସ ଜବତ କରିଛି ବଡ଼ବିଲ ପୋଲିସ। ସୂଚନା ମୁତାବକ, ଗତ 2 ତାରିଖ ବୁଧବାର ରାତି ପ୍ରାୟ 1ଟା ବେଳେ ବଡ଼ବିଲ କାର ହୋଟେଲ ସ୍ଥିତ ଆରସିଏମ୍ ମୋଟର ସ୍ପେୟାର ପାର୍ଟସ ଦୋକାନରୁ ପାଞ୍ଚ ଜଣ ଦୁର୍ବୃତ୍ତ ଦୋକାନର ପଛ ସଟର ତାଲା ଭାଙ୍ଗି ଦୋକାନରେ ପଶି ସମସ୍ତ ସିସିଟିଭି କ୍ୟାମେରା ଭାଙ୍ଗି ଦେଇ 1.5 ଲକ୍ଷ ଟଙ୍କାର ସ୍ପେୟାର ପାର୍ଟସ ଚୋରି କରି ନେଇ ପଳାଇ ଯାଇଥିଲେ। ଏହାପରେ 3 ତାରିଖ ସକାଳୁ ଦୋକାନୀ ମାଲିକ ରବିଶଙ୍କର ନିଗମ ଯାଇ ଦେଖିଲା ବେଳକୁ ତାଙ୍କ ଦୋକାନର ପଛପଟ ସଟର ତାଲା ଭଙ୍ଗାଯାଇ ଦୋକାନର ସମସ୍ତ ସିସିଟିଭି କ୍ୟାମେରା ଭଙ୍ଗାଯାଇ ଦୋକାନରୁ 1.5 ଲକ୍ଷ ଟଙ୍କାର ସ୍ପେୟାର ପାର୍ଟସ ଚୋରି କରାଯାଇଥିବା ଦେଖିଥିଲେ। ଏହାପରେ ଦୋକାନୀ ମାଲିକ ରବିଶଙ୍କର ନିଗମ ବଡ଼ବିଲ ଥାନାରେ ଯାଇ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ପ୍ରବୋଦିନୀ ସାହୁଙ୍କ ନିର୍ଦ୍ଦେଶରେ ବଡ଼ବିଲ ଥାନାର ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ବରଦା ପ୍ରସନ୍ନ ସାହୁ ତଦନ୍ତ କରି ପାଞ୍ଚ ଜଣ ଆସାମୀକୁ ଗିରଫ କରିବା ସହିତ ଚୋରି ହୋଇଥିବା 1.5 ଲକ୍ଷ ଟଙ୍କାର ସ୍ପେୟାର ପାର୍ଟସ ଜବତ କରିଥିଲେ। ଅଭିଯୁକ୍ତମାନେ ହେଲେ ବଡ଼ବିଲ ବରକତ ନଗର ଅଞ୍ଚଳର ଏମଡି ନିଆକତ ଅଲି, ବଡ଼ବିଲ ବାଗିଆପୁର ହାଟିଂର କାଳିଆ ଅରଫ ଓ ମହାକୋଟ, ବଡ଼ବିଲ ପୁରୁଣା ପୌର କାର୍ଯ୍ୟାଳୟ ସ୍ଥିତ ଏନ୍ଏସି ହାଟିଂର ରିଷି ତରୁଆ ଓ ଦୁଇ ଜଣ ନାବାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ପ୍ରବୋଦିନୀ ସାହୁ ସୂଚନା ଦେଇଛନ୍ତି।
नाम?
रविशंकर निगम, बरबिल से।
आपका दुकान का नाम?
RSN motor.
अभी सुनने में आया कि आपका दुकान से चोरी हुआ था।
हाँ सर, 2 तारीख को रात को मेरी दुकान से चोरी हुआ था और 3 तारीख को मैं कंप्लेन किया सुबह 10:30 बजे और 10:30 बजे कंप्लेन करने के बाद में 3:30 बजे हमको पता चला कि चोर सब पकड़ा गया है। और थाना को कंप्लेन करने के बाद में थाना से हमारे साथ सपोर्ट किया गया कि उसको खोजा खोजी किया गया और उसके बाद चोर लोग पकड़ाया।
तो किसको धन्यवाद देंगे आप?
और बड़बिल थाना को धन्यवाद बहुत बहुत और सर साहू बाबू को बहुत धन्यवाद जो मेरा हमारे हेल्प किए।
जो रिकवरी कर दिए।
जो बहुत कम टाइम में वो सामान को मेरा रिकवरी कर लिए।
धन्यवाद।